ଫିଲିପିନ୍ସରେ ଧ୍ୱଂସଲୀଳା ରଚିଲା ସୁପର ଟାଇଫୁନ୍ ରାଗାସା। ଏବର୍ଷର ସବୁଠାରୁ ଶକ୍ତିଶାଳୀ ଝଡ଼ ସୁପର ଟାଇଫୁନ୍ ରାଗାସା କ୍ୟାଟେଗୋରୀ 5ର ରୂପ ନେଇ ଆଗକୁ ବଢ଼ୁଛି। ଫିଲିପିନ୍ସରେ ଧ୍ୱଂସଲୀଳା ରଚିଛି। ସର୍ବାଧିକ 260 କିଲୋମିଟର ବେଗରେ ବହିଛି ପବନ। ଫିଲିପିନ୍ସରେ ବ୍ୟାପକ କ୍ଷୟକ୍ଷତି କରିଛି ଏହି ଝଡ଼। ଭୂସ୍ଖଳନ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଦକ୍ଷିଣ ଚୀନରେ ମଧ୍ୟ ଧ୍ୱଂସଲୀଳା ରଚିଛି। ଭାଙ୍ଗିଛି ଘରଦ୍ୱାର, ବଡ଼ ବଡ଼ ଗଛ। ଏବେ ଗୁଆଙ୍ଗଡଙ୍ଗ ଆଡ଼କୁ ଆଗକୁ ବଢ଼ୁଛି। ଗୁଆଙ୍ଗଡଙ୍ଗରେ ଜରୁରୀକାଳୀନ ବନ୍ଦ ଆଦେଶ ଜାରି ହୋଇଛି। ଘରୁ ନ ବାହାରିବାକୁ ଲୋକଙ୍କୁ କୁହାଯାଇଛି। ବୁଧବାର ସକାଳେ ହଂକଂ ଏବଂ ମକାଉର ଦକ୍ଷିଣ ଦିଗରେ ରାସାଗା ଗତି କରିବ ବୋଲି ପୂର୍ବାନୁମାନ କରାଯାଇଛି। ଗୁଆଙ୍ଗଡଙ୍ଗରେ ବୁଧବାର ରାତି କିମ୍ବା ଗୁରୁବାର ସକାଳେ ଲ୍ୟାଣ୍ଡଫଲ୍ ହେବ। ଗୁଆଙ୍ଗଡଙ୍ଗରେ ଘଣ୍ଟା ପ୍ରତି 220 କିଲୋମିଟର ବେଗରେ ପବନ ବହିବ। ପବନ ଗୁଆଙ୍ଗଡଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଧ୍ୱଂସ କରିପାରେ। ଲ୍ୟାଣ୍ଡଫଲ୍ ବେଳେ କ୍ୟାଟେଗୋରୀ 5ର ବିଧ୍ୱଂସ ଜାରି ରହିବ। ହଂକଂରେ ଟାଇଫୁନ୍ର ସର୍ବୋଚ୍ଚ ସିଗ୍ନାଲ 3 ଜାରି ହୋଇଛି। 700 ଫ୍ଲାଇଟ୍ ଉଡ଼ାଣ ବନ୍ଦ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଏହି ଟାଇଫୁନ୍ର ବ୍ୟାସ 300 କିଲୋମିଟରରୁ ଅଧିକ ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ଜ୍ୟୋତି ପ୍ରକାଶ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଆଫ୍ଟରନୁନ୍ ଲାଇଭ୍କୁ। ସୁପର ଟାଇଫୁନ୍ ରାଗାସା ଏବର୍ଷର ସବୁଠାରୁ ଶକ୍ତିଶାଳୀ ଝଡ଼ ଯାହାକୁ କୁହାଯାଉଛି, ବର୍ତ୍ତମାନ କ୍ୟାଟେଗୋରୀ 5ର ରୂପ ନେଇ ଆଗକୁ ବଢୁଛି। କ୍ୟାଟେଗୋରୀ 5 ଅର୍ଥାତ୍ ଇଏ କେତେ ଶକ୍ତିଶାଳୀ, କେତେ ଭୟଙ୍କର, ଡକ୍ଟର ମିଶ୍ର?
ଦେଖନ୍ତୁ, ଆମର କ୍ୟାଟେଗୋରୀ 5 ର ଯୋଉ ଆମର ସୁପର ଟାଇଫୁନ ଯଦି ଆମେ କହିବା, ଏଇଟା ହଉଛି ମାନେ ସବୁଠୁ ବିଧ୍ୱଂସକର ଗୋଟେ ଆମେ ଟାଇଫୁନ ବୋଲି ଆମେ କହିପାରିବା, ଯାହାର କି ସ୍ପିଡ ଆମେ କହିପାରିବା ଯେ ଆରାଉଣ୍ଡ 250 ଉପରେ ମଧ୍ୟ ରହିପାରେ, 250 କିଲୋମିଟର ପର ଆୱାର ଉପରେ ମଧ୍ୟ ରହିପାରେ। ଏବଂ ତାର ଯେପରିକି ଆଭରେଜ ସ୍ପିଡ ଆମେ ଏକ୍ସପେକ୍ଟ କରୁଛୁ ଯେ 215 ରୁ 220 kilometer per hour ରହିବ। ତ ମାନେ ବହୁତ ଡ୍ୟାମେଜିଂ ରହିବାର ସମ୍ଭାବନା ଅଛି।
ଡକ୍ଟର ମିଶ୍ର, ଇଏ ଯେତେ ଯେତେ ଆଗକୁ ବଢୁଛି, ଇଏ ଆହୁରି ଅଧିକ ଶକ୍ତିଶାଳୀ ହେଉଛି ନା ଧୀରେ ଧୀରେ ଦୁର୍ବଳ ପଡ଼ିବ, ଡକ୍ଟର ମିଶ୍ର?
କିଛି ତାର ଇନିସିଆଲ ଯେତେବେଳେ ଫର୍ମେସନ ହଉଛି, ତାର ଶକ୍ତି ସେ ଗ୍ୟାଦର କରେ। ତାପରେ ସେଇ ସମୟରେ ତାର ଇଣ୍ଟେନ୍ସିଫାଏ ହବାର ପ୍ରକ୍ରିୟାଟା ଜାରି ରହିଥାଏ। ଯେତେ ଇଣ୍ଟେନ୍ସିଫାଏ ହବ, ତାପରେ ସେତେ ମାନେ ସେ ପାୱାରଫୁଲ ହେଇ ହେଇକି ଚାଲେ। ତାପରେ ଗୋଟେ ଲିମିଟ ପରେ ସେଇଟାର ମାନେ ତାର ମାନେ ଯୋଉ ଇଣ୍ଟେନ୍ସିଫିକେସନ ଟା କମିଲା ପରେ ସିଏ ଦୁର୍ବଳ କ୍ରମଶଃ ହବ। କିନ୍ତୁ ଏବେ ଯୋଉଟା ଆମେ ଯଦି କହିବା, ସିଏ ତାର ମାନେ ଗୋଟେ ଏବେ ମିଡ ଫେଜ ରେ ଚାଲିଛି ଆଉ ତାର ଏବେ ବି ତାର ଶକ୍ତି ଇଣ୍ଟେନ୍ସିଫାଏ ହଉଛି। ତ ଏବେ ୟା ପରେ ତାର ଡିକ୍ଲାଇନ ହବାର ସମ୍ଭାବନା ଅଛି।
ଡକ୍ଟର ମିଶ୍ର, ଯାହା ଅନୁମାନ କରାଯାଉଛି, ବୁଧବାର ରାତି କିମ୍ବା ଗୁରୁବାର ସକାଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେ ବି ଗୁଆଙ୍ଗଡଙ୍ଗରେ। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେ କେତେ ବିଧ୍ୱଂସକାରୀ ହେବ, କେଉଁଭଳି ଭାବରେ ତାଣ୍ଡବ ରଚିବ, ଡକ୍ଟର ମିଶ୍ର?
ଦେଖନ୍ତୁ, ଏବେ ଯଦି ଆମେ ଦେଖିବା, ଯାହା ଆକଳନ ଜଣା ପଡୁଛି, ତାର ଏବେ ତାର ଯୋଉ ସ୍ପିଡ ରହିବ ସେଇଟା ଆରାଉଣ୍ଡ 215 ରୁ 220 kilometer per hour ରହିବ। ଏବଂ ତାର ଯୋଉ ଟୋଟାଲ ଯୋଉ ତାର ମାନେ ରେଡିୟସ ଟା ବା ଡାଇମିଟର ଯଦି ଆମେ କହିବା, ସେଟା ବି ଅଧିକା ଅଛି। ଏବଂ ତାର ସେଣ୍ଟ୍ରାଲ ପ୍ରେସର ଯୋଉଥିରୁ କି ଗୋଟେ ଆମର ମାନେ ଗୋଟେ ଟାଇଫୁନ ର ଯୋଉ ପ୍ରେସର ଟାରୁ ହିଁ, ଆମର ସେଣ୍ଟ୍ରାଲ ପ୍ରେସର ଟାରୁ ହିଁ ଆମର ତାର ଇଣ୍ଟେନ୍ସିଟି କେତେ ଆଉ କେତେ ଷ୍ଟ୍ରଙ୍ଗ ସେଇଟା ଜଣା ପଡେ। ସେଇଟା ବି ଆମର ସେଇଟା ଅଧିକା ଅଛି, ଯୋଉଟା କି ଆମେ କହିପାରିବା ଯେ 905 ମିଲିବାର ଅଛି। ତ ସେଇଟା ଅଧିକ ଅଛି। ତ ନିଶ୍ଚୟ ଭାବେ ସେଇଟା ଗୋଟେ ବହୁତ
ସେ ଲ୍ୟାଣ୍ଡଫଲ୍ କଲା ପରେ ଦୁର୍ବଳ ପଡ଼ିବ କି?
ନିଶ୍ଚୟ ଭାବେ ସେଇଟା ଆମେ ଏକ୍ସପେକ୍ଟ କରୁଛୁ ଯେ ଲ୍ୟାଣ୍ଡଫଲ କଲା ପରେ ତାର ମାନେ ଦୁର୍ବଳ, ମାନେ ତାର ଯୋଉ ଇଣ୍ଟେନ୍ସିଫାଏ ହେଲା ପରେ ଟିକେ କମିବ, ତା ଦୁର୍ବଳତା ଆସିବ ସେଇଥିରେ ଆଉ ସିଏ କମିବ, ତାର ଇଣ୍ଟେନ୍ସିଟିଟା କମିବାର ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ତାଣ୍ଡବ ରଚିଲା ରାଗାସା, କ୍ୟାଟେଗୋରୀ 5ର ରୂପ ନେଇ ଆଗକୁ ଆଗକୁ ବଢୁଛି ସୁପର ଟାଇଫୁନ୍ ରାଗାସା। 260 କିଲୋମିଟର ବେଗରେ ବହିଛି ପବନ ଏବଂ ଫିଲିପିନ୍ସରେ ବ୍ୟାପକ କ୍ଷୟକ୍ଷତି କରିଛି। ଧୀରେ ଧୀରେ ଗୁଆଙ୍ଗଡଙ୍ଗ ଆଡ଼କୁ ବଢୁଛି ଏବଂ ଗୁଆଙ୍ଗଡଙ୍ଗରେ ବୁଧବାର ରାତିରେ କିମ୍ବା ଗୁରୁବାର ସକାଳେ ଏହା ଲ୍ୟାଣ୍ଡଫଲ୍ ହେବ।